ଜୟ ଶ୍ରୀ ଜଗନ୍ନାଥ। ସମସ୍ତଙ୍କୁ ସୁସ୍ୱାଗତ ପୁଣି ଥରେ ବିରଜା ବ୍ଲଗ୍ସ ଓଡ଼ିଆ ଚ୍ୟାନେଲକୁ। ଆଜି ଗୋଟିଏ କବିତା ଶୁଣନ୍ତୁ, ପରେ ଗୋଟିଏ ଭିଡ଼ିଓ ଦେଖିବେ। ନଈଟିଏ ହେବା ଏତେ କ'ଣ ସହଜ କଥା କି? ପଚାରିଛ ତାକୁ କେବେ, ସେ କେତେ କାନ୍ଦେ ଆଉ କେତେ ହସେ? ସତରେ ବନ୍ଧୁ, ନଈଟିଏ ପରି ନାରୀଟିଏର ଜୀବନ ମଧ୍ୟ, ସମସ୍ତଙ୍କର ଜୀବନ ସେହିପରିକା ମଧ୍ୟ। ରାତି ପାଇଲା ମାନେ କର୍ମ, କର୍ମ ନ କଲେ ଆଉ କିଛି ଉପାୟ ନାହିଁ। ଆଜିର ବ୍ଲଗ୍ରେ ଅଛି ଦେଖନ୍ତୁ, ଧନିଆ ପତ୍ରକୁ ମୁଁ ଦେଖାଉଛି। ବହୁତ ଲମ୍ବା ଲମ୍ବା ଧନିଆ ପତ୍ର ଗୁଡ଼ାକ। କେତେଜଣ କ'ଣ କରନ୍ତି ନା, ଏଇ ଧନିଆ ପତ୍ରର ଯେଉଁ ଡେମ୍ଫ ଗୁଡ଼ାକ ତାକୁ ଫୋପାଡ଼ି ଦେଇଥାନ୍ତି ପତ୍ର ଗୁଡ଼ାକୁ ରଖିକି। କିନ୍ତୁ ମୁଁ କ'ଣ କରିଛି, ଡେମ୍ଫ ଗୁଡ଼ାକୁ ପତ୍ର ଗୁଡ଼ାକୁ ସବୁ ମାନେ ବାଛିକି ଅଲଗା କରିଦେଇଛି। ଲଟା ସବୁ ବାଛି ଦେଇଛି, ଘାସ ଫାସ ସବୁ ବାଛି ଦେଇଛି। ତାପରେ ମୁଁ କ'ଣ କରିଛି ଦେଖିବେ, ମୁଁ କାଟି ନେଇଛି, ମାନେ ଡେମ୍ଫ ଗୁଡ଼ାକୁ ପୁରା ଅଲଗା କରିଦେଇଛି। ସେ ଡେମ୍ଫ ଗୁଡ଼ାକରେ ଆପଣ ବା ନାଡ଼ ଗୁଡ଼ାକ, ତା'ର ଯେଉଁ ଗଛ ଗୁଡ଼ାକ, ସେଥିରେ ଆମେ କ'ଣ କରିବା ନା, ମାନେ ମୁଁ କ'ଣ କରିଛି, ଚଟଣି ବନେଇଛି। ଆଉ ପତ୍ର ଯେଉଁ ଗୁଡ଼ାକ, ସେ ପତ୍ର ଗୁଡ଼ାକ ଭଜା ତରକାରୀ ପାଇଁ ସବୁ ରଖିଦେଇଛି। ଆଉ କିନ୍ତୁ ଦେଖନ୍ତୁ, ଏଇଗୁଡ଼ାକ କେତେ ଅଛି ଦେଖନ୍ତୁ, ଗଛ ତା'ର ମାନେ ତା'ର ଡେମ୍ଫ ଗୁଡ଼ା, ନାଡ଼ ଗୁଡ଼ାକ। ଆଉ ଏଗୁଡ଼ାକ ସବୁ କ'ଣ ନା ଫୋପାଡ଼ି ଦିଅନ୍ତି କେତେଜଣ, ମୁଁ କିନ୍ତୁ ଫୋପାଡ଼ିନି, ତାକୁ ଚଟଣି ବାଟି ଦେଇଛି। ଆଉ ଆପଣ ମଧ୍ୟ ଫୋପାଡ଼ିବେନି ଏଗୁଡ଼ାକ। ଯଦି ଏଇସବୁକୁ ଆପଣ ତରକାରୀ କିମ୍ବା ଭଜାରେ ନ ପକାଉଛନ୍ତି, ତାହେଲେ ଚଟଣି ବାଟିଦେବେ, ଚଟଣି ଗ୍ରାଇଣ୍ଡ କରିଦେବେ, ଭଲ ଲାଗିବ। ଦେଖନ୍ତୁ, ମୁଁ କେବଳ ପତ୍ର ଗୁଡ଼ିକ ଆଳୁ ଆଉ କୋବି ଭଜାରେ ଦେଇଛି।